ଚନ୍ଦନେଶ୍ୱରରେ ଘଟିଥିବା ବ୍ୟାଙ୍କ ରବରି ଘଟଣାରେ ପୁଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ 6 ଜଣ ଆନ୍ତଃରାଜ୍ୟ ଡକାୟତକୁ ଗିରଫ କରିବା ସହିତ 300 ଗ୍ରାମରୁ ଅଧିକ ସୁନା ଜବତ କରିଛି ଏବଂ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିରେ ବ୍ୟବହାର କରାଯାଇଥିବା ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେବେ କାହିଁକି ଡକାୟତମାନେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତକୁ ଟାର୍ଗେଟ୍ କରୁଛନ୍ତି, ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ଏସ୍ପି ସାଗରିକା ନାଥ ଅଛନ୍ତି। ଆମେ କଥା, ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କାହିଁକି ଟାର୍ଗେଟ୍ କରାଯାଉଛି ସୀମାନ୍ତବର୍ତ୍ତୀ ଥାନା ଗୁଡ଼ିକର ଅଞ୍ଚଳରେ ଥିବା ବ୍ୟାଙ୍କ ଗୁଡ଼ିକୁ?
ଯେମିତି ଆପଣ ଦେଖିଥିବେ, ଏଇ ଯେଉଁ ଆଜିର ଆମର ଯେଉଁ ଡିଟେକ୍ସନ୍ ହେଇଛି, ଯେଉଁଥିରେ ଆମେ ଛଅଟି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ and good amount of gold and cash ଆମର ରିକଭରି ହେଇଛି। ଏଥିରେ ୟାର ଡିଟେଲ୍ ଇଣ୍ଟରୋଗେସନ୍ କଲାବେଳକୁ ଆମେ ଏଇଟା ବି ଜାଣିବାକୁ ପାଇଲୁ କି ଆହୁରି ବି ତିନିଟା କେସ୍ ଆମର ଡିଷ୍ଟ୍ରିକ୍ଟର, ଆମର ହିଁ ଡିଷ୍ଟ୍ରିକ୍ଟର ଥିଲା, ଯେଉଁଟାକି ଡିଟେକ୍ସନ୍ ହେଲା। ବିଗତ ଦିନ 2019, 20 ଆଉ 22ରେ ବସ୍ତା ଥାନା ଆଉ ଭୋଗରାଇ ଥାନା ଅଣ୍ଡରରେ ତିନୋଟି ଆମର ବ୍ୟାଙ୍କ ଡକାୟତି ହେଇଥିଲା, ଏସ୍ବିଆଇରେ, ବ୍ୟାଙ୍କ ଅଫ୍ ବରୋଡ଼ାରେ ଆଉ ୟୁକୋ ବ୍ରାଞ୍ଚରେ ବ୍ୟାଙ୍କରେ। ଏଇ ତିନିଟା ମଧ୍ୟ ଏଥିରେ ଡିଟେକ୍ସନ୍ ହେଇଛି। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଆହୁରି ଡିଟେଲ୍ ଇଣ୍ଟରୋଗେସନ୍ କଲୁ, ଆମର ଇଷ୍ଟ ମେଦିନୀପୁର, ୱେଷ୍ଟ ମେଦିନୀପୁର, 24 ପରଗନା, କୋଲକାତା, ଏଇସବୁ ଏରିଆଜର ବି ମଲ୍ଟିପଲ୍ କେସେସ୍ ଆମର ସମ୍ମୁଖକୁ ଆସିଲା। ସିମିଲାର ପ୍ୟାଟର୍ନରେ ବ୍ୟାଙ୍କ ଡକାୟତିସ୍ କିମ୍ବା ଜୁଏଲାରୀ ସପ୍ରୁ ଯେଉଁ ଚୋରି ଗୁଡ଼ାକ ହେଉଛି, ସେଗୁଡ଼ାକ ମଧ୍ୟ ହେଇଥିଲା। ତ ଏଗୁଡ଼ାକ ସବୁ ଆମର ଡିଟେକ୍ସନ୍ ହେଇଛି। ଟୋଟାଲ୍ ମିଶେଇକି ବର୍ତ୍ତମାନ ଯାକେ ଯେତିକି ଆମେ ଇଣ୍ଟରୋଗେସନ୍ କରିପାରିଛୁ, ଆମେ ଟୋଟାଲ୍ 10ଟା କେସେସ୍ର ଆମେ ଆଇଡେଣ୍ଟିଫାଇ କରିଛୁ। ଯେଉଁ ପ୍ୟାଟର୍ନଟା ଆମକୁ ଦେଖିବାକୁ ମିଳିଛି, ଏଇଟା ଗୋଟେ ଏଣ୍ଟାୟାର ଗ୍ରୁପ୍ ଅଛି, ଯେଉଁଟାକି ଗୋଟେ କର୍ପୋରେଟ୍ ପ୍ୟାଟର୍ନରେ ଏଟାକୁ ଅପରେଟ୍ କରୁଛନ୍ତି। ଏମାନଙ୍କର ଗୋଟେ ମେନ୍ ଯିଏ ମାଷ୍ଟର ପ୍ଲାନ୍ ବନାଉଛି, ସେମିତି ଗୋଟେ ଲୋକ ଅଛନ୍ତି। କିଛିଟା ଲୋକ ଅଛନ୍ତି ଯେଉଁମାନେ ବେସିକ୍ ମିନିମମ୍ ମନି ସପ୍ଲାଏ କରୁଛନ୍ତି ଏଇ ଅପରେସନକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। କିଛି ଜଣ ଅଛନ୍ତି ଯେଉଁମାନେ ଭେହିକଲ୍ ସପ୍ଲାଏ କରୁଛନ୍ତି, ଟୁ ହ୍ୱିଲର ସପ୍ଲାଏ କରୁଛନ୍ତି। ଦେନ୍ ଅଗେନ୍ କିଛି ଜଣ ଅଛନ୍ତି ଯେଉଁମାନେ ଫୋର୍ ହ୍ୱିଲର ସପ୍ଲାଏ କରୁଛନ୍ତି। ତାପରେ କିଛି ଜଣ ଅଛନ୍ତି ଯେଉଁମାନେ ପିଷ୍ଟଲ ସପ୍ଲାଏ କରୁଛନ୍ତି। ଏମିତି ହେଇକି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ସକୁ ମିଶେଇକି ମାନେ ଗୋଟେ କର୍ପୋରେଟ୍ ଏଣ୍ଟିଟି ଭଳିଆ ଗୋଟେ ଫଙ୍କସନ୍ କରୁଛନ୍ତି। ମେନ୍ ଜିନିଷ ଯେଉଁଟା ଦେଖିବାକୁ ମିଳିଲା ଏଇଥିରେ ହେଲା କି ଏମାନେ ଏଇ ଯେଉଁ କ୍ରସ୍ ବର୍ଡର ଆମର ରହୁଛି ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା, ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ବେଙ୍ଗଲ ସାଇଡ଼୍ରେ କ୍ରାଇମ୍ କରୁଛନ୍ତି, ସେତେବେଳେ ଓଡ଼ିଶା ସାଇଡ଼୍ର କ୍ରିମିନାଲ୍ସ ମାନଙ୍କୁ ୟୁଜ୍ କରୁଛନ୍ତି। ଯେତେବେଳେ ଓଡ଼ିଶା ସାଇଡ଼୍ରେ କ୍ରାଇମ୍ କରୁଛନ୍ତି, ସେତେବେଳେ ବେଙ୍ଗଲ ସାଇଡ଼୍ର କ୍ରିମିନାଲ୍ସ ମାନଙ୍କୁ ୟୁଟିଲାଇଜ୍ କରୁଛନ୍ତି। ଆଣ୍ଡ ଇଚ୍ ସାଇଡ଼୍ରେ ତାଙ୍କର ଲୋକାଲ୍ ଇନଫର୍ମର ମାନଙ୍କର ହେଲ୍ପ ନେଉଛନ୍ତି, କେଉଁ ଏରିଆକୁ ଟାର୍ଗେଟ୍ କରିବେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ।
ଏବେ ଯେଉଁ ଜବତ କରାଯାଇଛି, କ'ଣ କ'ଣ ସବୁ ଜବତ କରାଯାଇଛି?
ବର୍ତ୍ତମାନ ଆମର ଏଇ କେସ୍ରେ ଟୋଟାଲ୍ ଆମେ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ତିନି ଜଣ ସେଥିରୁ ଓଡ଼ିଶା ସାଇଡ଼୍ରୁ ବିଲଙ୍ଗ କରୁଛନ୍ତି, ତିନି ଜଣ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି। ଟୋଟାଲ୍ ଏଇଥିରେ ଆମେ ପାଖାପାଖି 300 ଗ୍ରାମର ସୁନା ଆମର ଜବତ ହେଇଛି, ଯେଉଁଟାକି ପାଖାପାଖି 15 ଲାକ୍ସର ମାର୍କେଟ ଭ୍ୟାଲ୍ୟୁ ରହିବ। 6 ଲକ୍ଷ ଟଙ୍କା କ୍ୟାଶ୍ ଆମର ରିକଭରି ହେଇଛି। ତିନିଟା ପିଷ୍ଟଲ ଯେଉଁଟା ସେମାନେ ୟୁଜ୍ କରିଥିଲେ, ଅପରେସନାଲ ପିଷ୍ଟଲ, ଖେଳନା ପିଷ୍ଟଲ ନାହିଁ, ସେଇଟା ଆମର ମଧ୍ୟ ରିକଭରି ହେଇଛି। ଆମର ନଅଟା ମୋବାଇଲ ଫୋନ୍ ଯେଉଁଟା ସେମାନେ in the crime and the process of crime use କରିଥିଲେ, ସେଗୁଡ଼ାକ ମଧ୍ୟ ରିକଭରି ହେଇଛି। ଚାରୋଟି ବାଇକ୍ ଯେଉଁଟା ଏଇଭଳିଆ କ୍ରିମିନାଲ ଆକ୍ଟିଭିଟିଜ୍ରେ ସେମାନେ ୟୁଜ୍ କରୁଛନ୍ତି, ସେଇ ବାଇକ୍ ମଧ୍ୟ ଆମେ ସିଜ୍ କରିଛୁ।
ଏଇ ଯେଉଁ ସିଜ୍ ହେଇଛି, ଏମାନେ ଗ୍ରାହକମାନେ ଫେରି ପାଇବେ କି ସେମାନଙ୍କର ସୁନା ଗହଣା, ଟଙ୍କା, ସୁନା ଗହଣା ବିଷୟରେ କିଛି?
ଡେଫିନେଟଲି, ଆମେ ଫର୍ଦର ଆମେ ଏଇ ଯେଉଁ ଗୋଲ୍ଡ ଅଛି, ସେଟାକର ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ୍ କରିବୁ। ଯିଏ ତାକୁ ଆଇଡେଣ୍ଟିଫାଇ କରିପାରିବ, ସେ accordingly we will give them back.
ଏବେ ଲୋକମାନଙ୍କୁ ଆଉ ବ୍ୟାଙ୍କମାନଙ୍କୁ କ'ଣ କହିବେ ଆପଣ?
ମେନ୍ ଜିନିଷ ଏଇଟା ରହୁଛି ଆମର କି ଯେତିକି ଆମର ଜନତା ସଜାଗ ରହିବେ, ସେତିକି ଏଇ ଟାଇପ୍ର କ୍ରିମିନାଲ ଆକ୍ଟିଭିଟି କମିପାରିବ। ଆମେ ଇନ୍ the process also ଆମର SDPO Jaleswar leadership ଅଣ୍ଡରରେ ଆମେ ମଲ୍ଟିପଲ୍ ବ୍ୟାଙ୍କସ୍ ମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, କେମିତି ତାଙ୍କର CCTV ଫୁଟେଜକୁ ସେମାନେ ଏନହାନ୍ସ କରିପାରିବେ, better quality of CCTV footage ଲଗେଇ ପାରିବେ ଆଣ୍ଡ କେମିତି ତାର ବ୍ୟାକଅପ୍ ରଖିପାରିବେ, ଆଉ ଆଲଙ୍ଗ ୱିଥ୍ ଇଟ୍ କେମିତି ଆମର ଆଲର୍ଟ ସିଷ୍ଟମଟାକୁ ଆମେ ଆହୁରି ଜଲ୍ଦି କରିପାରିବା କି ଆମର ରେସ୍ପନ୍ସ ଟାଇମ୍ଟା ଯେଉଁଟା ହେବ ସେଇଟା କମିପାରିବ। ସେଥିପାଇଁ ଆମେ ମକ୍ ଡ୍ରିଲ୍ସ ମଧ୍ୟ ପ୍ଲାନ୍ କରିଛୁ ନିୟର ଫ୍ୟୁଚରରେ କରିବା ପାଇଁ। ବ୍ୟାଙ୍କର ଯେଉଁ ଆଲର୍ଟ ବଟନ୍ ଥାଏ, ସେଇଟା କେମିତି ଅପରେସନାଲ କରିପାରିବ, ତାକୁ ମଧ୍ୟ ଆମେ ଅପରେସନାଲ କରିବା ପାଇଁ ଆମେ ପ୍ଲାନିଂ କରିଛୁ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେମିତି ଭାବେ ଚନ୍ଦନେଶ୍ୱର ବ୍ୟାଙ୍କ ରବରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ବଡ଼ ସଫଳତା ହାତକୁ ଲାଗିଛି। ଗୋଟିଏ କଥା ସେମାନେ ଜାଣିବା ପାଇଁ ପାଇଛନ୍ତି ଯେ କର୍ପୋରେଟ୍ ଷ୍ଟାଇଲରେ ଏବେ ଆରମ୍ଭ ହେଲାଣି ବ୍ୟାଙ୍କ ଡକାୟତି। ସଜାଗ ରୁହନ୍ତୁ, ନହେଲେ ସମସ୍ୟାରେ ପଡ଼ିଯିବେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।